ଆଜି ଦିଲ୍ଲୀରେ ବସିବ ବଡ଼ ବୈଠକ। ସାମିଲ ହେବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତା। ସଂଗଠନ ସୃଜନ ଅଭିଯାନ ମାଧ୍ୟମରେ ରାଜ୍ୟର 35 ସାଂଗଠନିକ ଜିଲ୍ଲା ପାଇଁ 35 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛନ୍ତି ଏଆଇସିସି। ଏହି ପର୍ଯ୍ୟବେକ୍ଷକଙ୍କ ସହ ଆଜି ଦିଲ୍ଲୀରେ ହେବ ବଡ଼ ବୈଠକ। କଂଗ୍ରେସର ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ଏ ପର୍ଯ୍ୟବେକ୍ଷକମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ଜିଲ୍ଲା ସଭାପତି ପାଇଁ 3 ଜଣଙ୍କ ନାଁ ଚୟନ କରିବେ। ଚୟନ ହୋଇଥିବା ନେତାଙ୍କ ନାଁ ଏଆଇସିସିକୁ ପ୍ରଦାନ କରାଯିବ। ଏହାପରେ ଜିଲ୍ଲା ସଭାପତିଙ୍କ ନାଁରେ ମୋହର ମାରିବ ଏଆଇସିସି। ଏଆଇସିସି ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ଯେଉଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ଅଧିବେଶନରେ ନିଷ୍ପତ୍ତି ହେଇଛି ୟୁନାନିମସଲି ଯେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ଜିଲ୍ଲାମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ। ଜିଲ୍ଲା ସଭାପତି ଚୟନ ବ୍ୟବସ୍ଥା ଓଡ଼ିଶା ରାଜ୍ୟର କୌଣସି ଲୋକ କରିପାରିବେ ନାହିଁ ବା କାହା ସୁପାରିଶ ଉପରେ ହେଇପାରିବନି। ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେଉଁ ପର୍ଯ୍ୟବେକ୍ଷକ ପଠାଉଛି ବାହାର ରାଜ୍ୟର ବରିଷ୍ଠ ନେତାମାନଙ୍କୁ, ସେମାନେ ଜିଲ୍ଲା ବୁଲିକି ସେମାନେ ଲୋକଙ୍କ ମତ ନେଇକି, କଂଗ୍ରେସ ଲୋକଙ୍କ ମତ ନେଇକି ସେମାନେ ଜିଲ୍ଲା ସଭାପତି ତିନୋଟି ନାଁ ସୁପାରିଶ କରିବେ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଏମାନେ ବସିବେ, ବସିକି ଆଲୋଚନା କରିକି ନିଷ୍ପତ୍ତି ନେବେ। ଗୋଟିଏ ଗୋଟିଏ ସଭାପତି ପ୍ରତି ଜିଲ୍ଲା ପାଇଁ ଘୋଷଣା କରିବେ।